ଭାଇ, ଏ ଛୋଟ ଗୁଡ଼ାକ ମୋ ମୁଣ୍ଡ ଖରାପ କରିସାରିଲେଣି।
ଓହୋ, ବନ୍ଧୁ ବାନ୍ଧବ ଭିତରେ କ'ଣ ଗୋଟେ ଘଟି ଯାଇଛି, ଭୁଲିଯାଅ, ଭୁଲିଯାଅ, ସେସବୁ ଭୁଲିଯାଅ। ଆମେ ଆଉ କୋର୍ଟ କଚେରୀ ଯିବା ଦରକାର ନାହିଁ, ଆପଣ ସମାଧାନ କରିଦେବା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଯାତ୍ରା ସ୍ୱର୍ଣ୍ଣମହଲ ଉପସ୍ଥାପକ ବିଶ୍ୱଜିତ। ଦର୍ଶକ ବନ୍ଧୁ, ଖଣ୍ଡଗିରି କୁମ୍ଭମେଳା, ମହାକୁମ୍ଭମେଳା, ଆଉ ଯେଉଁଥିପାଇଁ କି ସବୁ କଳାକାରମାନଙ୍କ ମଧ୍ୟରେ ଉତ୍କଣ୍ଠା ଥାଏ ଏବଂ ସମସ୍ତେ ଅପେକ୍ଷା କରିଥାନ୍ତି ସେଇ ଦିନକୁ, କେବେ ସେ ଦିନ ଆସିବ। ସେ ଦିନ ଆସିଯାଇଛି। 29ରୁ 1, 29ରୁ 1 ଯାତ୍ରା ସ୍ୱର୍ଣ୍ଣମହଲ ତାର ନାଟକ ପରିବେଷଣ କରିବା ପାଇଁ ଯାଉଛି, ଗୁହାରି ଶୁଣ ଦୀନବନ୍ଧୁ, ଯେଉଁ ନାଟକର ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍, ସଙ୍ଗୀତ ବିକାଶ ଶୁକ୍ଳା, ଗୀତ ନିଗମ ମିଶ୍ର ଏବଂ ନୃତ୍ୟ ଛୁଇଁ ସାର୍। ସେଇ ନାଟକ ଗୁହାରି ଶୁଣ ଦୀନବନ୍ଧୁ, ସେ ନାଟକକୁ ନେଇ ଦମଦାର ପ୍ରସ୍ତୁତି ଚାଲିଛି। ଯାତ୍ରା ସ୍ୱର୍ଣ୍ଣମହଲ ଆପଣମାନଙ୍କ ଅଞ୍ଚଳକୁ, ଆପଣଙ୍କ ପାଖକୁ ଆସିବ ଖଣ୍ଡଗିରି କୁମ୍ଭମେଳାରେ। ନିହାତି ଆପଣମାନେ ସମସ୍ତେ ଆସିବେ, ମନଭରି ଉପଭୋଗ କରିବେ। ତେଣୁ ଆସନ୍ତୁ ପଚାରି ବୁଝିବା ଯାତ୍ରା ସ୍ୱର୍ଣ୍ଣମହଲ ଯିଏ ଅଛନ୍ତି ଆମର ଖଳନାୟକ, ଯାହାକୁ ଆପଣ ସ୍ୱାମୀ ପାଇଁ ପଛେ ନର୍କକୁ ଯିବିରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଇ ଚର୍ଚ୍ଚିତ, ବିବାଦୀୟ, ଜନପ୍ରଶଂସିତ ଖଳନାୟକ ନବଘୋଷ୍। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ଅନୁଷ୍ଠାନର ଖଳନାୟକ ନବଘୋଷ୍। ପଚାରି ବୁଝିବା କେମିତି ଚାଲିଛି ସ୍ୱର୍ଣ୍ଣମହଲର ନାଟକ, ଆମର ଗୁହାରି ଶୁଣ ଦୀନବନ୍ଧୁ ନାଟକ। ନନା, ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଖଳନାୟକ ନବଘୋଷ୍। ଯାତ୍ରା ସ୍ୱର୍ଣ୍ଣ ମହଲରେ ଯାତ୍ରା ଜଗତ ଖଣ୍ଡଗିରି ମେଳା କହିଲେ ଗୋଟେ ନିଆରା କଥା, ସ୍ୱତନ୍ତ୍ର କଥା। ପ୍ରସ୍ତୁତି ମଧ୍ୟ ପ୍ରାୟ ଯାତ୍ରା ପାର୍ଟି ଚଳଚଞ୍ଚଳ ଖଣ୍ଡଗିରି ପାଇଁ। ସମସ୍ତଙ୍କ ମନରେ ଉତ୍କଣ୍ଠା, କିଏ କେତେ ନାଁ କରିଛି, କିଏ କେତେ ଭଲ ଯାତ୍ରା କରି, ଯେଉଁ ଜାଗାରେ ଆମେ ଯାତ୍ରା କଲେ ବୋଧେ ସାରା ଓଡ଼ିଶାରେ ଜଣାପଡ଼ିଯାଏ ଭଲ ଆଉ ଖରାପ, କିଏ କେତେ ଭଲ, କିଏ କେତେ ଖରାପ। ସେଇଥିପାଇଁ ସବୁ ଯାତ୍ରା ପାର୍ଟି ଚଳଚଞ୍ଚଳ ଭିତରେ ଆମର ସ୍ୱର୍ଣ୍ଣମହଲ ଟୋଟାଲ ଚଳଚଞ୍ଚଳ। କେମିତି ଆମେ ପରିବେଷଣ କରିବୁ ଖଣ୍ଡଗିରିରେ ଆମର ଗୁହାରି ଶୁଣ ଦୀନବନ୍ଧୁ? ଆପଣ ମାନେ ସେଇ ନାଟକରେ ମୋର ଗୋଟେ ଡାଇଲଗ ଶୁଣନ୍ତୁ। ମାଲ ମଲି ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି, ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। ଏମିତିଆ ଅନେକ ସାରା ଡାଇଲଗ, ବଢ଼ିଆ ବଢ଼ିଆ ସିନ୍। ଆପଣମାନେ ଆସନ୍ତୁ ଆମ ଅନୁଷ୍ଠାନକୁ, ଖଣ୍ଡଗିରିକୁ ଆସନ୍ତୁ, ଦେଖନ୍ତୁ, ଆଉ ଢେର ସାରା ମଜା ନିଅନ୍ତୁ ଆଉ ଆମକୁ ଆଶୀର୍ବାଦ ଦେଇକି ଯାଆନ୍ତୁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ଖଳନାୟକ ନବଘୋଷଙ୍କ ମୁହଁରୁ, ଯାହାକି ଆଉ ଆମ ଗଣରେ ଆଉ ଜଣେ କଳାକାର ଆସି ପହଞ୍ଚିଛନ୍ତି, ଝୁନା ବାପା। ସିଏ ଏଇ ଯେଉଁ ନାଟକରେ ବର୍ତ୍ତମାନ ଭାଇଙ୍କ ସହିତ ଭଉଣୀ, ଭାଇ ଭଉଣୀ ଆସିକି ପହଞ୍ଚିଗଲେ। ଆଉ ତାଙ୍କୁ ବି ପଚାରି ବୁଝିବା କେମିତି ଚାଲିଛି ଖଣ୍ଡଗିରି ପାଇଁ ପ୍ରସ୍ତୁତି। ଆଉ ଖଣ୍ଡଗିରି ନାଁ ଶୁଣିଲେ ମନରେ ଗୋଟେ ନୂଆ ଉତ୍କଣ୍ଠା ଆସେ। ଅପା ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ଖଣ୍ଡଗିରି କଥା ଶୁଣିଲେ ଆମେ ସମସ୍ତେ ଯାତ୍ରା ଜଗତ ପୁରା ହଲଚଲ ହେଇଯାଏ। ଖଣ୍ଡଗିରି ଯିବା କଥା ଶୁଣିଲେ ମନରେ ଯେଉଁ ଖୁସି, ଆନନ୍ଦ, ସେ ସବୁ ଜାଗାରେ ମିଳେନି। ସବୁଠି ଖୁସି ହୁଏ, ଆନନ୍ଦ ମିଳେ, ନାଟକ ପ୍ଲେ କରିବାକୁ ଭଲ ଲାଗେ ଦର୍ଶକଙ୍କ ସାମ୍ନାରେ। କିନ୍ତୁ ଖଣ୍ଡଗିରିରେ ଗୋଟେ ଅଲଗା ଉତ୍କଣ୍ଠା ଥାଏ, ଗୋଟେ ଆଗ୍ରହ ଥାଏ ଯେ ଆମେ ଖଣ୍ଡଗିରି ଯିବୁ, ଖଣ୍ଡଗିରିରେ ଯାତ୍ରା କରିବୁ। ତ ଆମେ ଖଣ୍ଡଗିରି ଆସିଛୁ। ଆମ ଟିମ୍ ତରଫରୁ ସମସ୍ତଙ୍କୁ, ସ୍ୱର୍ଣ୍ଣମହଲ ଟିମ୍ ତରଫରୁ ଆପଣମାନଙ୍କୁ ଅନୁରୋଧ ରହିଲା ଏବଂ ନିମନ୍ତ୍ରଣ ରହିଲା, ଆପଣମାନେ ଆସନ୍ତୁ, ବହୁତ ସାରା ମସ୍ତି କରିବା, ମଜା କରିବା। ଚାରି ଚାରିଟା ସୁନ୍ଦର ନାଟକ, ଯେ କୌଣସି ନାଟକ ବି ଏଣ୍ଟରଟେନମେଣ୍ଟ ଭରି ପୁରା, ଆପଣମାନେ ଜମା ବି ବୋର୍ ହେବେନି। କିଛି ଅଶ୍ଳୀଳତା ନାହିଁ, ବହୁତ ସୁନ୍ଦର ସୁନ୍ଦର ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ତା ସହିତ ସୁନ୍ଦର ନାଟକ, ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍, ବହୁତ ବଢ଼ିଆ ବଢ଼ିଆ କଥା, ସମାଜକୁ କିଛି ଶିକ୍ଷା ଦେଲା ଭଳି କଥା। ଆପଣମାନେ ଆସନ୍ତୁ, ନିଶ୍ଚିତ ଆସିବେ, ବହୁତ ସାରା ମସ୍ତି କରିବା, ମଜାକ କରିବା। ଆମେ ଆପଣମାନଙ୍କ ଅପେକ୍ଷାରେ ଅଛୁ, ଆପଣମାନେ ବି ଥାଆନ୍ତୁ ଆମ ଅପେକ୍ଷାରେ। ଆମେ ଆସୁଛୁ ଖଣ୍ଡଗିରି ମେଳାକୁ ଜାନୁଆରୀ 29, 30, 31, ଫେବୃଆରୀ 1 ପର୍ଯ୍ୟନ୍ତ।
4 ଦିନ।
ଆସିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ମାଖନ ତେଲି, ଆଉ ଏଇ ନାଟକରେ ଅପାଙ୍କ ନାଁଟା କ'ଣ ହେଇଛି?
ଏଇଟା ସିକ୍ରେଟ।
ସିକ୍ରେଟ।
ପେଣ୍ଡାଲରେ ଜାଣିବେ।
ପେଣ୍ଡାଲେ ଜାଣିବେ। ଟିକେ ଦି ଜଣ ଅଛନ୍ତି, ତେଣୁ ପାଖାପାଖି ସିନ୍ ଗୋଟେ ଯାହା ବି ଥିବ, ସେ ଗୋଟେ କିଛି ଡାଇଲଗ ଶୁଣିବା, ଦି ଜଣଙ୍କର କମ୍ବିନେସନ ଥିବ ଦି ଜଣଙ୍କର।
ଆଚ୍ଛା ଭାଇ।
ଭାଇ ପ୍ରଥମେ କହିବେ।
ଓହୋ ଶାଲିନୀ, କାହିଁ ଏମିତି ଗୋଟେ ବିରକ୍ତ ହଉଛୁ, ଲାଗୁଛୁ? କ'ଣ ହେଇଛି କହୁନୁ? ଆଁ?
ଭାଇ, ଭାଇ, ଏ ଛୋଟ ଗୁଡ଼ାକ ମୋ ମୁଣ୍ଡ ଖରାପ କରିସାରିଲେଣି।
ଓହୋ।
ବନ୍ଧୁ ବାନ୍ଧବ ଭିତରେ କ'ଣ ଗୋଟେ ଘଟି ଯାଇଛି, ଭୁଲିଯାଅ, ଭୁଲିଯାଅ, ସେସବୁ ଭୁଲିଯାଅ। ଆମେ ଆଉ କୋର୍ଟ କଚେରୀ ଯିବା ଦରକାର ନାହିଁ, ଆପଣ ସମାଧାନ କରିଦେବା।
ଭାଇ, ସମାଧାନ ହେବାର ଚାନ୍ସ ନାହିଁ।
କାହିଁ, କ'ଣ ହେଇଛି କି ସମାଧାନ ହେବାର ଚାନ୍ସ ନାହିଁ? ଆଁ? ଯାହା ହବ ମୁଁ ସବୁ ଖର୍ଚ୍ଚ କରିବି ତା ବାହାଘରରେ। ଏମିତିଆ କଥା ଢେର ଢେର ଅଛି।
ବହୁତ ମସ୍ତି ହବ, ମଜା ହବ। ଏବେ ସବୁ କହିଦେଲେ ସେତେବେଳେ ଶୁଣିବା ପାଇଁ ମଜା ଲାଗିବ। ଏବେ ଆସିବେ, ମଜା କରିବେ, ମସ୍ତି କରିବେ, ମଜା ହବ। ଆସୁଛୁ, ସିନ୍ ପଡ଼ିବ।
ଜୟ ଜଗନ୍ନାଥ।